ପକୋଡ଼ା ଦେଖିବା କେତେ ସୁନ୍ଦର ଲାଗୁଛି।
ବାଉ।
ପୁରା କରିକି ତାକୁ ଦଳାଯିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଗୋଟେ ନୂଆ ଆଇଟମ୍ ବନେଇବା। ଆଉ ଦେଖିପାରୁଥିବେ, ବୋଉ ଏପଟର ସବୁ ରେଡ଼ି କରୁଛି ଜିନିଷପତ୍ର। ଆଉ କ'ଣ ବନାଯିବ ମୁଁ ଦେଖାଉଛି। ତ ସାଙ୍ଗମାନେ, ଆଜି ଗୋଟେ ବ୍ରେଡ଼୍ରେ ବନେଇବା ଗୋଟେ ନୂଆ ଆଇଟମ୍ଟେ। ଆଉ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ପୁରା ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏ ପୁରା ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ କେମିତି କ'ଣ ହେଉଛି ଆଉ ଦେଖିବା। ଚାଲନ୍ତୁ, ବୋଉ କ'ଣ କରୁଛି ଦେଖିବା।
ଅଦା କାଟୁଛି, ବନ୍ଧାକୋବି କିଛି କୁଚେଇକି ରଖିଛି ଏଠି, କଞ୍ଚା ଲଙ୍କା ରଖିଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଆମର ପିଆଜ ରସୁଣ ପଡ଼ିବନି, ଆଉ ସେଥିପାଇଁ ଆମେ ନେଇଛୁ। ଏଠି ଆପଣ ଚାହିଁଲେ ପିଆଜ ବି ନେଇପାରିବେ। ଆମେ ପିଆଜ ନେଇନୁ, ସେଥିପାଇଁ ଆମେ ନେଇଛୁ ବନ୍ଧାକୋବି ଆଉ ଅଦା ନେଇଛୁ, ଆଉ ତାପରେ କଞ୍ଚା ଲଙ୍କା ନିଆହେଇଛି ଆଉ ଅଦା। ଆଉ ତାପରେ କ'ଣ କ'ଣ ନିଆହେଉଛି ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବୋଉ ଦେଖିପାରୁଥିବେ, ଆଉ ତାର ନାଗି ପଡ଼ିଛି କାମରେ। ଆଉ ବାପା ଏଠି ବସିକି ମୋବାଇଲ ଚଲାଉଛନ୍ତି।
ସନ୍ଧ୍ୟା ସମୟରେ ନାସ୍ତା କରାଯିବ।
ଆଉ ସନ୍ଧ୍ୟା ଟାଇମ୍ରେ ଏମିତି କୁଡ଼କୁଡ଼ିଆ ନାସ୍ତା ବନେଇ ଖାଆନ୍ତୁ ଆଉ ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତାପରେ ସାଙ୍ଗମାନେ, ଏ ବନ୍ଧାକୋବିର ଦେବା ହଳଦୀ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଚକୁଟି ନେବା।
ତା ଦେହରେ ଅଦା ରସୁଣ।
ତାକୁ ଭଲ ଭାବରେ ଚକୁଟି ନେବା। ଚକୁଟି ସାରିଲା ପରେ ତାକୁ ଆମେ ଟିକେ ସାଇଡ଼ରେ ରଖିଦେବା, 5-10 ମିନିଟ୍ ପାଇଁ ସାଇଡ଼ରେ ରଖିଦେବା। ତାପରେ ସାଙ୍ଗମାନେ, ବ୍ରେଡ଼କୁ ଏମିତି କାଟି ନେବା, ପିସ୍ ପିସ୍ କରି କାଟି ନେବା। ଦେଖିପାରୁଥିବେ, ପିସ୍ ପିସ୍ କରି କାଟି ନେବା। ତାପରେ ତାକୁ ଆମେ ଦଳିବା ସମୟରେ ମାନେ ଆମକୁ ବେଶୀ ଇଏ କରତେ ପଡ଼ିବନି, ପରିଶ୍ରମ କରତେ ପଡ଼ିବନି।
ପରିଶ୍ରମ କରତେ ପଡ଼ିବନି।
ଏପଟେ ଦେଇ ବସିକି ଦେଖୁଛି, ଏପଟେ ବାପା ବସିକି ମୋବାଇଲ ଦେଖୁଛନ୍ତି।
ସେକୁଛି।
ଦେଖିପାରୁଥିବେ, ଆମର କଟା ହେଇଗଲା। ତାପରେ ଆମେ ଦେବା ଏଥିରେ ବନ୍ଧାକୋବିରେ। 5 ମିନିଟ୍ ହେଇଯାଇଛି ଆମର ବନ୍ଧାକୋବି। ତାକୁ ଆମେ ଦେଇଦେବା ବନ୍ଧାକୋବିକୁ। ବନ୍ଧାକୋବିରେ ପଇଲା ବ୍ରେଡ଼ ହେବନି, ଆହୁରି ଆହୁରି କାଟିଦେବ ବ୍ରେଡ଼। ତାପରେ ସାଙ୍ଗମାନେ, ତାକୁ ଆମେ ଦଳିବା। ସେ ପାଉଁରୁଟିକୁ ପୁରା ଛିଡ଼େଇକି ଟୁକୁରା ଟୁକୁରା କରିକି ତାକୁ ଦଳାଯିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏମିତି ଦଳାଯିବ। ଯଦି ସାଙ୍ଗମାନେ, ଆପଣଙ୍କର ଯଦି ମାନେ ପାଉଁରୁଟି ଯଦି ଟିକେ କମ୍ ପଡ଼ିଗଲା, ତାହେଲେ ପଛରେ ବି ପକାଇ ପାରିବେ। ଦେଖିପାରୁଥିବେ, ଆମର କମ୍ ପଡ଼ିଗଲା, ଆମେ ଟିକେ ପଛରେ ଆମେ ଆଉ 2 ପିସ୍ ପାଉଁରୁଟି ତାକୁ ପକାଇଲେ।
ଅଳ୍ପ ଟିକେ ଜାଗାରେ ପାଣି।
ତ ସାଙ୍ଗମାନେ, ଏଇଠି ଆମେ ନେବା କିଛି ଅଳ୍ପ ମାତ୍ରାରେ ବେସନ ନେବା, କାହିଁକିନା ବେସନ ଦେବା ମାତ୍ରେ କି ସେ ଜିନିଷଟାକୁ ଧରିକି ରଖିବ। ବେଶୀ ନେବେନି, ଅଳ୍ପ ନେବେ ବେସନ।
ଆମ କହିଲେ ବେଶୀ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମର ପଡ଼ିବ ଏଇ ଯେଉଁ ଅଦା ଆଉ କଞ୍ଚା ଲଙ୍କା, ତାକୁ ଏବେ ପକାଇଦେବା। ଅଦା କଞ୍ଚା ଲଙ୍କା ବି ପଡ଼ିଗଲା। ତାକୁ ଭଲ ଭାବରେ ଚକୁଟିବା। ଚକୁଟିକି ଆଉ ଏଇଠି ମନେ ରଖିଦିଅ, ଭଲ ଭାବରେ ଚକୁଟି ଦେବ। ନ ଚକୁଟିଲେ ସେ ମାନେ ତେଲ କଡ଼ା ଯେତେ ପକାଇବା ସେ ଭାଙ୍ଗିଯିବ। ତ ସେମାନେ ଦେଖିପାରୁଥିବେ, ଦଳିବାର ପ୍ରୋସେସଟା ଦେଖିପାରୁଥିବେ, ଏମିତି ସେ ପୁରା ହେଇଯିବ, ପୁରା ଯେମିତି ଅଟା ଆମେ ଦଳନ୍ତି ରୁଟି ପାଇଁ, ସେମିତି ସେ ହେଇଯିବ। ତାପରେ ତାକୁ ଛୋଟ ଛୋଟ ଗୋଲରେ ସେପ୍ କରିକି ତାକୁ ଛଣାଯିବ। ଆଉ ଦଳ, ଆଉ ଦଳ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଦଳା ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ, ଯେମିତି ରୁଟି ପାଇଁ ଅଟା ଦଳାଯାଏ, ସେମିତି ହେଇ ଦଳା ହେଇଛି। ତାପରେ ଆମେ ତାକୁ ଛୋଟ ଛୋଟ ଗୁଲି କରି ସେପ୍ ଦେଇଦେବା। ଦେଖିପାରୁଥିବେ, ଏମିତି ଗୋଲ କରିକି ସେପ୍ ଦିଆଯିବ। ଦେଖିପାରୁଥିବେ, ସବୁ ଗୁଡ଼ାକ ଏମିତି ଗୁଲି କରିକି ସେପ୍ ଦେଇଦେବେ, ସୁନ୍ଦର ଲାଗିବ।
ଦେଖନ୍ତୁ, ଏମିତି ଛୋଟ ଛୋଟ ସେପ୍ ଦେଇକି ବନେଇ ନେବେ। ଦେଖିପାରୁଥିବେ, ବୋଉ ବନଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଆମର ପାଉଁରୁଟି ବରା ଆମର ଦେଖିପାରୁଥିବେ ରେଡ଼ି ହେଇଛି। ଏବେ ତାକୁ ଛଣାଯିବ। ନେଇ ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବେ, ତେଲ ଆମର ଗରମ ହେଇ ଆସିଲାଣି, ଏବେ ଛଣାଯିବ। ଦେଖିପାରୁଥିବେ, ରେଡ଼ି ହେଇକି ଅଛି ସବୁ। ଇଏ ଆମର ପାଉଁରୁଟି ବ୍ରେଡ଼ ବରା। ପକା ପକା, ତେଲ ଗରମ ହେଇ ଆସିଲାଣି, ବୋଉ ପକାଉଛି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଆମର ଗୋଟେ ଥରକର ଆମର ଆସିଗଲା କଡ଼ାର ସବୁ ପୁରା ସଫା। ଦେଖିପାରୁଥିବେ, ଗୋଟିଏ ଥରକର ଆମର ଆସିଗଲା। ଆପଣ ଚାହିଁଲେ ଦୁଇ ଥର ବି କରିପାରିବେ, କାହିଁକିନା ଆମ କଡ଼ାଟା ଟିକେ ବଡ଼ ଅଛି, ସେଥିପାଇଁ ଆମେ ଗୋଟେ ଥରକର ଆମେ ଛାଣିଦେଲୁ। ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ କେତେ ସୁନ୍ଦର ଲାଲ ହେଇ ଆସିଲାଣି, ଦେଖିପାରୁଥିବେ।
କରା ହେଇଯିବା।
ସାଙ୍ଗମାନେ, ଏଇଠି ମନେ ରଖିଥିବେ, ତେଲ ଯେମିତି ପୁରା ଗରମ ହେଇଯିବ, ତାକୁ ଲୋ କରିକି ଆଉ ପକେଇବେ ତେଲ କଡ଼ାରେ, ନହେଲେ ସାଙ୍ଗେ ସାଙ୍ଗେ ସେ ଲାଲିଆ ହେଇଯିବ, ଭିତରଟା ଲାଲ ହେଇ ଉପରଟା ଲାଲ ହେଇଯିବ, ଭିତରଟା କଞ୍ଚା ରହିଥିବ। ତ ସାଙ୍ଗମାନେ, ଦେଖିପାରୁଥିବେ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆଉ ଟିକିଏ ହେବ, ଆଉ ଗୋଟେ ମିନିଟ୍ କଡ଼ାରେ ରଖିବା ତାକୁ ତେଲ କଡ଼ାରେ। ତାପରେ ଆମେ ତାକୁ ତେଲ କଡ଼ାରୁ କାଢ଼ି ଆଣିବା ଆଉ ଟେଷ୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ରେଡ଼ି ହେଇଗଲା ଆମର ବ୍ରେଡ଼ ବରା। ନିଶ୍ଚୟ ଆପଣ ଟ୍ରାଏ କରିବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ପାଉଁରୁଟିର ବରା।
ପାଉଁରୁଟିରେ ବରା। ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମର ବ୍ରେଡ଼ ଚପ୍ ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଘରେ ନିହାତି ଟ୍ରାଏ କରିବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ବହୁତ କ୍ରିସ୍ପି ହେଇଛି ଆଉ କୁଡ଼କୁଡ଼ିଆ। ଆଉ ନିହାତି ନିହାତି ବନେଇ ଖାଇବେ। ଦେଖିପାରୁଥିବେ, ଆମର ପକୋଡ଼ା ରେଡ଼ି ହେଇଗଲା। ଏବେ ବାପା ବୋଉ ଟେଷ୍ଟ କରିକି ଦେଖିବେ କେମିତି କ'ଣ ହେଇଛି। ଆଉ ଖାଅନି, ଖାଇକି ଟେଷ୍ଟ କରନ୍ତି, ଦେଖିବା କେମିତି ହେଇଛି। କେମିତି ହେଇଛି?
ମସ୍ତ ହେଇଛି।
ବୋଉ ବି ଖାଇବ।
ଏମିତି ବନେଇକି ଖାଆନ୍ତୁ।
ବାଓ, କି ସୁନ୍ଦର!
ଦେଖିପାରୁଥିବେ ପକୋଡ଼ା, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଘରେ ଏମିତି ବନେଇ ଖାଆନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ପାଇପାରିବେ।